ଗରମ ବେଞ୍ଚ ଯାଇଥିଲେ ହେଇଥାନ୍ତା। କିସ କରୁଛୁ ଏଠି? ଏଇ, କିସ ଇସୁ? ମୁଁ ଅକ୍ଷୟ ତୃତୀୟା ବାହିକି ଆସିଲିଣି। ଏ କିସ? ହେଇ, ହଟ୍। କିସ ଆଇଁଷ କିସ କରୁଛୁ? ତୁ ତତେ
ରୁହ।
ତୁ ଆଇଁଷ କିସ କରୁଛୁ କହନି? ତୁ ଆଇଁଷ କିସ କରୁଛୁ? ଆଜି ଅକ୍ଷୟ ତୃତୀୟାର, ଅକ୍ଷୟ ତୃତୀୟା ଚିହ୍ନିଛୁ ନା ମତେ?
କିସ ଚିହ୍ନିଛୁ ନା?
ଅକ୍ଷୟ ତୃତୀୟା ଚାଲ ଘରକୁ।
କି ବାତ୍ୟା ଲୋକ ଲୋ?
କିସ ଇଏ? କିସ ଇଏ? କିସ ଇଏ? ଅକ୍ଷୟ ତୃତୀୟାରେ ଏସବୁ କିସ ପାଇଁ ଆଣିଥିଲୁ ଆଜି?
ଦେଖ ସାଙ୍ଗମାନେ, ମୁଁ ସତରେ ଆଜି ଆପଣମାନେ ଜାଣିଥିବେ ଅକ୍ଷୟ ତୃତୀୟା। ମୁଁ ଅକ୍ଷୟ ତୃତୀୟାର ଶୁଖୁଆ ଖାଇମି, ମାଛ ଖାଇମି। ମୁଁ ଶୁଖୁଆ ଖାଇ ନାହିଁ, କିଛି କରିନାହିଁ। ମୁଁ ଶୁଖୁଆ ଖୋଲିଥିନି ଖରାର ଶୁଖେଇମି ବୋଲି। ସେ ସେଣୁ ଆସିଲେ ଅକ୍ଷିମୂର୍ତ୍ତି ଭାଇକି ଆସିକି ଦେଖିନେଲେ ଯେମିତି ମୁଁ ଶୁଖୁଆ ଖୋଲୁ। ମୁଁ ଶୁଖୁଆ ମୁଁ ତଳକୁ ଢାଳିନି, ଡିବାର ଢାଙ୍କୁଣାଟା ଖାଲି ଖୋଲି ଦେଇଛି। ଖୋଲି ଦେଇକି ଶୁଖେଇମି ବୋଲି ବାହାରିଛି। ମୋତେ ଠେଙ୍ଗା ବାଡ଼ି ଧରିକି ଗୁଡଉଛନ୍ତି, ତୁ ଆଜି ଅକ୍ଷୟ ତୃତୀୟାର ମାଛ ଖାଇବୁ, ଶୁଖୁଆ ଖାଇବୁ କହିକି ମୋତେ ଗୁଡଉଛନ୍ତି, ମୋତେ ଗୁଡଉଛନ୍ତି। ମୁଁ ଉଳି କଡ଼କୁ ପଳେଇ ଆଇଛି। କଥା ବୁଝୁନାହାନ୍ତି। ମୁଁ କହୁଛି ନା, ଆଜି ସୋମବାର, ମୁଁ ଆଜି ଆଇଁଷ ସୋମବାର, ମୁଁ କିଛି ଆଇଁଷ ଖାଏ ନାହିଁ। ଆଜି ଅକ୍ଷୟ ତୃତୀୟା, ମୁଁ କିଛି ଅକ୍ଷୟ ତୃତୀୟା ବୋଲି ଜାଣିନି ନାହିଁ। ମୁଁ ସବୁବେଳେ ମାଛ ଶୁଖୁଆ ଖାଉଛି ହେଲେ ବାର ଥିଲେ ମୁଁ ଖାଉଛି, ଉବାର ମୋ ବାର ନଥିଲେ ମୁଁ ଶୁଖୁଆ ମାଛ ଖାଇମି ନା। ମୋ କଥା କିଛି ବୁଝୁନାହାନ୍ତି। ମୋତେ ଗୁଡେଇଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡ ବାଡ଼ି ଧରିକି। ମାନେ ଟିକେ ଟିକେ କଥାରେ ଏଇରକମ। ତମେ କଥାଟା ବୁଝ। ଆଜି ସୋମବାର, ମୁଁ କହୁଛି ଆଜି ସୋମବାର, ସୋମବାର ମୁଁ ଆଇଁଷ ଖାଇମିନି, ମୁଁ ଶୁଖୁଆ ଶୁଖଉଛି। ଏମିତି ମତେ ନେଇକି ମଗୁସୁର ମାସ ଗୁରୁବାର, ମୋର ଯୋଉ ଉପାସ ବାର ହେଇଥିବ, ମୁଁ ମନା ଯେତେ କରିମି, ମୁଁ ଆଉ ଯିମିନି। ମୁଁ ଆଜି ଉପାସ କରିଛି, ମୁଁ ଶୁଖୁଆ ଭାଡ଼ି କତିକି ଯିମିନି, ମାଛ ଶୁଖେଇଦେ କି ଶୁଖୁଆ ଶୁଖେଇଦେ। ଡାକିକି ଏମିତି ନେଇଯିବେ, ସେତେବେଳେ କାମ ପାଇବେ ତ ଡାକିକି ନେଇଯିବେ। ଦୁନିଆ କାମ କରିକି ଆସିକି ପୁଣି ମୁଣ୍ଡ ଧୋଇକି ଗାଧେଇବେ। ଯାଉଛେ।
ହବ।
କାମ କରିବ ଏଇଟା ମୁଁ କାମ ମୁଁ ଏଇଟା ଏଇଟା ମୁଁ କାମ କରୁନି।
ତୁ ଆଣିଲୁ କାହିଁକି? କାହିଁକି ଆଣିଲୁ?
ମୁଁ ପା ଶୁଖୁଆ ଶୁଖେଇମି ବୋଲି ଆଣିଥିଲି ଡିବାର। ଦେଖ ସାଙ୍ଗମାନେ, ମୁଁ ଯେବେ ମିଛ କହୁଛି, ଶୁଖୁଆ ନାଲିଆ ପଡ଼ିଯାଇଛି। ମୁଁ କହିଲି ମୁଁ ତାକୁ ଟିକେ ଖରା ଦେଇଦିଏ, ଖରାରେ ଶୁଖେଇ ଦିଏ। ମୁଁ ଆଜି ସୋମବାରର ମୁଁ ଗୋଟେ ଶୁଖୁଆ ଖାଇମି ଅକ୍ଷୟ ତୃତୀୟା। ଇଏ ବେଶୀ କଥା କହୁଛନ୍ତି। କଥା ନ ବୁଝିକି ସବୁବେଳେ ଠେଙ୍ଗା ବାଡ଼ି ଖୋଲି ଆଣିବାର ଏଙ୍କର ଆଦତ ହେଇଗଲାଣି। ଏରାକ ତମ ଘରକୁ ନା କିଛି ପୁରେଇବନି। ସବୁବେଳେ ଗୋଟେ ଘରର ଲକ୍ଷ୍ମୀ ପୁରୁକୁ ହାତ ଉଠଉଛ।
ମୁଁ ଆସିଲା ବେଳକୁ, ମୁଁ ସିଆଡୁ ଆସିଲା ବେଳକୁ ତୁ ଏଠି ଶୁଖୁଆ ଧରିକି ଏଠି ବସି।
ମୁଁ ଶୁଖୁଆ କିସ ଭାବିବ?
ମୁଁ କିଛି ଭାବିନି।
କାହିଁକି ସତିକି ସତିକି ମାଇଣ୍ଡ ଭିତରକୁ ଆସିଲାନି?
ମୁଁ କିଛି ଭାବିନି।
ଆଜି ସୋମବାର, ଆମେ ଆଇଁଷ ଖାଇବା।
ମୁଁ କିଛି ଭାବିନି।
ଆଜି ଅକ୍ଷୟ ତୃତୀୟା ବା ହେଇଛି, ଆମେ ଆଜି ଆଇଁଷ ଖାଇବା କରିକି ଖାଇବା।
ମୁଁ ତମ ଆଇଁଷ ତାକୁ ପୋଡ଼ିକି ଖାଇବ।
ମୁଁ ଡିବା ଖୋଲିକି ଆଣିଥିଲି, ମୁଁ ଶୁଖୁଆ ଶୁଖେଇମିଲି। କଥା ବୁଝିକି ନ ବୁଝିକି କାହିଁକି ଏତେ କଥା କହୁଛ? ଆଁ? ମତେ ମଗୁସୁର ମାସ ଗୁରୁବାରରେ ନେଇକି ଶୁଖୁଆ ମାଛର ଭାଡ଼ିରେ ମତେ ଶୁଖୁଆ ଶୁଖେଇକି ଇଏ କରୁଛ, ସେବେଳକୁ ହଉନାହିଁ।
କାମ କରିବ। କାମ କରିବ। ତାକୁ ଉଠେ ଦେ।
ଯେତେ ଉଷା ବାର ଯାହା ହଉ, ମୋ ଶୁଖୁଆର ଘାଣ୍ଟି ହଉଛି, ଆଇଁଷର ଘାଣ୍ଟି ହଉଛି, ତେବେ କି ମନ ଶାନ୍ତି ହଉନି। ମୋ ଶୁଖୁଆକୁ ଅକ୍ଷୟ ତୃତୀୟାର ଶୁଖୁଆ ଖୋଲି ଆଣିନି ବୋଲି ଡିବାର କହିଲେ ତୁ ଖାଇବୁ।
କାହିଁକି ତୁ ଏଟା କପଡ଼ା କାହିଁକି ଖୋଲିଲୁ? କାହିଁକି ଶୁଖେଇବୁ କାହିଁକି? କାଲି ଶୁଖେଇ ହେଇଥାନ୍ତା ନା।
ମାଲୋ, ୟାର ତପି କେଉଁଠୁ ଆଇଲ ଲୋ? କେ ଦିନଠୁ ଟପି ହେଇଗଲ ତମେ?
କାଲି ଶୁଖେଇ କାଲି ଶୁଖେଇ ହେଇଥାନ୍ତା।
ସେଇଥିପାଇଁ ମଗୁସୁର ମାସ ଗୁରୁବାରରେ ନେଇକି ଶୁଖୁଆ ଭାଡ଼ିରେ ଖଟଉଛ ଆଉ ପାରି ହବନି। ଶୁଖୁଆ ନାଲିଆ ପଡ଼ିଯାଇଛି, ମୁଁ ତାକୁ ଟିକେ ଖରା ଦେମି। ସେ ବଡ଼ ଶୁଖୁଆଟାକୁ କେହି କିସ ଫିଙ୍ଗିଦେଲେ। ୟାର ଇଏ ମାନୁଛନ୍ତି, ଆମେ ଆଉ କିଛି ମାନୁନି। କହିଲେ ତୁ ଶୁଖୁଆ ଆଣିଛୁ, ତୁ ଖାଇବୁ ଚୁଲିରେ ପକେଇକି। ଆଜି ସୋମବାର ଅକ୍ଷୟ ତୃତୀୟା, ମୁଁ ଚୁଲିରେ ପକେଇକି ଶୁଖୁଆ। ମତେ କିସ ଭାବୁଛନ୍ତି କେଜାଣି, କିସ ଭାବିକି କଥାବାର୍ତ୍ତା କରୁଛନ୍ତି। ମୁଁ ଶୁଖୁଆ ନାଲେ ପଡ଼ିଗଲାଣି, ମୁଁ କହିଲି ତାକୁ ଟିକେ ଶୁଖେଇ ଦିଏ, କାହିଁକି ନା ଆମର ଇଏ କେମିକାଲ ଫେମିକାଲ ଦିଆ ହଉନି, ଖାଲି ମାନେ ଇଏ ଶୁଖୁଆଟା ସେ ନାଲିଆ ବେଶୀ ଦିନ ରହିଲେ ନାଲିଆ ପଡ଼ିଯିବ। ମୁଁ ବି ଅଳ୍ପ ଦି ଦିଟା ଶୁଖୁଆ ଆଣେ, କାହିଁକିନା ମୁଁ ଏକଲା ଖାଏ ବୋଲି ଦି ଦିଟା ଆଣେ। ମୁଁ ଖରାରେ ଶୁଖେଇବି ବୋଲି ଦିବା ସହ ଆଣିଛି। ମୁଁ କେଇଠି ଖାଇବନି ଆଜି ଅକ୍ଷୟ ତୃତୀୟାର ସୋମବାରଟାର, କେଇ ବେଳେ ଖାଏ ନା, ସବୁବେଳେ ଗୋଟେ କହିବାର ମୁଁ।
ମାମାଲ, କିସ ହେଇଛି ବା?
କିସ ହେଇଛି? କିସ ହବ?
ଶୁଖୁଆ କାଇଁ ପକେଇଛ?
ମୁଁ କାହିଁକି ପକେଇବି? ମୁଁ ଅକ୍ଷୟ ତୃତୀୟାର ଶୁଖୁଆ ଖାଇମି ପା ରାନ୍ଧିକି।
ଆଚ୍ଛା, ଖାଆନ୍ତିନି?
କିଏ ମୁଁ ଲୋକ କିଏ ଜାଣି, କିଏ ଲୋକ କିଏ ଜାଣି, ମୁଁ କିଛି ଜାଣିପାରୁନି। କହିଲେ କାହିଁକି ଖୋଲିଲୁ? ଓ ଗୁରୁ ମଗୁସୁର ମାସ ଗୁରୁବାର କିସ ଯେ ଉପାସ ବାର କରିଥିମି, ମନା କରୁଥିମି ନା ମୁଁ ଯିମିନି, ଆଜି ମୁଁ ଉପାସ କରିଛି, ମୁଁ ଯିମିନି। ଶୁଖୁଆ ଶୁଖେଇମି, ଟେକିମି, ପୁରାଇମି, ମୁଣ୍ଡରେ ବହିକି ଆଣିକି ପୁଣି ମୁଣ୍ଡ ଧୋଇକି ମୁଁ ଗାଧେଇଛି, ଆହୁରି ମନ ଶାନ୍ତି ହଉନି। ଆଜି ଅକ୍ଷୟ ତୃତୀୟା ବୋଲି ଶୁଖୁଆ ଖୋଲିକି ମୁଁ ଖରାରେ ଶୁଖେଇ ଦେନି ବୋଲି ସେଇଟା ମୋର ଅପରାଧ ହେଇଗଲା। ମତେ ଠେଙ୍ଗା ବାଡ଼ି ଖୋଲି ଆଣୁଛନ୍ତି। ଅତି ମର୍ଦ ସବୁବେଳେ ଦେଖେଇ ହୁଅନ୍ତିନି।
ମାମା, ବାବା ଆଇଲେ ବିଲକୁ କେତେ ଆଇଲେ?
ବିଲକୁ ଯାଇଥିଲେ। ଅକ୍ଷିମୂର୍ତ୍ତି ମୁଁ ସଜ କରିଦେଲି ନା, ସେ ଅକ୍ଷିମୂର୍ତ୍ତି ବାଇତେ ଯାଇଥିଲେ। ମୁଁ ଭାତ ତରକାରୀ ରାନ୍ଧିଦେଇକି ନା ମୁଁ ସେ ରୋଷେଇ ଘରକୁ ଗଲି ନା, ଡିବାଟା ପରେ ମୋର ଲକ୍ଷ୍ୟ ପଡ଼ିଗଲା। ମୁଁ ଖୋଲିକି ଦେଖିଲା ବେଳକୁ ଶୁଖୁଆ ଗୁଡ଼ାକ ନାଲିଆ ପଡ଼ିଗଲାଣି। ମୁଁ ଟିକେ ଖରାରେ ଶୁଖେଇ ଦିଏ। ହେଲେ ମୁଁ ଆଣିକି ତ ଢାଳି ତ ନାହିଁ, ଆସିକି ପହଞ୍ଚି ଯାଇକି ଫୋପଡ଼ା ଫୋପଡ଼ି କରିକି ତୁ ଖାଉଛୁ, ତୁ ରାନ୍ଧୁଛୁ, ଇଏ କରୁଛୁ, ତୁ କଥାରେ ନ ଦେଖିକି କାହିଁକି ତମେ ଏମିତି ହଉଛ? ମୁଁ ଶୁଖୁଆ ଆଣିଛି ଶୁଖେଇତେ। ଆଜି ସୋମବାରଟାର ଅକ୍ଷିମୂର୍ତ୍ତି ବାହାରୁଛି, ମୁଁ ଆଇଁଷ କରିକି ଘର ଖାଇବି ନା?
ଏଇ ସଇଲା ନା, ରାଉ ରାଉ ହଉଛୁ, ସଇଲା ନା?
ରାଉ ରାଉ, ମୋରି ରାଉ ରାଉଟା ତମକୁ ଶୁଗି ଯାଉଛି।
ତୋର ସଇଲାଣି ନା?
ମୋରି ରାଉ ରାଉଟା ତମକୁ ଶୁଗି ଯାଉଛି।
ଶୁଖୁଆ ଶୁଖିଲାଣି ନା?
ଶୁଖୁଆ ଶୁଖିଲାଣି, ସାଙ୍ଗେ ସାଙ୍ଗେ ଶୁଖିଯିବ।
ହଉ ଚାଲ।
ସାଙ୍ଗେ ସାଙ୍ଗେ ଶୁଖିଯିବ।
ଖାଇଦେବୁ, ଚାଲ।
କି ମୁଁ ତ ମାଛ ରାନ୍ଧିଛି, ମୁଁ ତ ଖାଇନି। ତମେ ତ ନିରାମ ଲୋକ, ତମେ ନିରାମ ଖାଇ ଯାଉନ ଖାଇବ।
ଆଜି ଆକ୍ଚୁଆଲି ଆଇଁଷ ହବା କଥା ନୁହେଁ।
ଆରେ ମୁଁ ଆଇଁଷ କରିନାହିଁ, କାହିଁକି ମୋ କଥା ବୁଝୁଛ?
ଆଇଁଷ ଆକ୍ଚୁଆଲି ଆଜି ହାତ ହବା କଥା ନୁହେଁ।
ଲୋ ମା, ଆଉ ମତେ ଯୋଉ ଭାଡ଼ିରେ ନେଇକି ଘାଣ୍ଟୁଛ ପକେଇକି, ସେଟା ହଉନି।
କାମ ବୋଲିଲେ ଇଏ ହଉଛି ନା?
କାମ ବେଳର ଆଉ ମୁଁ କିସ ତାକୁ ଖୋଲିଛି ଖାଇବି
ହଉ, ସରିଯାଇଛି ନା? କାମ ସରିଯାଇଛି ନା?
କଥାଟା ବୁଝି ସାଇଲ ତ? ଏବେ ଭୁଲଟା ଜାଣି ପାଇଲ, ତାପରେ ସାକୁଲିଲ ଆଉ।
ମୁଁ ତୋତେ କହିଛି କାମ ସରିଗଲା ନା?
ହଁ, ମୋର ସରିଯାଇଛି।
ଚାଲ ଘରକୁ ଚାଲ।
ଏବେ ସାକୁଲିଲ ଆଉ।
ଚାଲ,
ଭୁଲ କାଇଟା ଠିକ କାଇଟା ନ ମୁଁ ହାତ ଧୋଇବିନି ନା।
ଛାଡ଼ିକି ଯାଉଛି। ଘରକୁ ଚାଲ, ତୁ ଘରକୁ ଚାଲ, ତା ଘର ଏଇ ବାଟେ ଚାଲ।
ମୁଁ ଆଇଁଷ
ଆର ପଟୁ ଚାଲ, ଆର ପଟୁ ଯିବୁ, ଚାଲ, ଏଇ ବାଟେ ଚାଲ, ଏଇ ପଟୁ ଚାଲ, ହଁ, ସେଇ ପଟୁ ଚାଲ, ଚାଲ। ଯୁଆଡ଼େ ହୁଁ ମାନେ।
ତମେ ଯାହା କହିବ, ତମେ ଯାହା କହିବ।
ସେଇ ପଟରୁ।
ତମେ ଦିନକୁ ରାତି
ସେଇ ପଟର ରହିବ।
ତମେ ଦିନକୁ
ସେଇ ପଟର ରହିବ, ତତେ କହିଦେନି। ସେଇ ପଟର ଏପଟକୁ ଟୋଟାଲି ଆସିବୁନି।
ତମରି କଥା।
ତତେ କହିଦେନି, ଏପଟକୁ ଆସିବୁନି ମୁଟେ।
ତମରି କଥା କାହିଁକି ଯିମିନି?
ହେଲା, ସନ୍ଧ୍ୟା ବାଜିନେ ଆଜ୍ଞା ଏପଟକୁ ଆସିବୁ। ଅକ୍ଷି ତୃତୀୟା ଇଏ ସାଧାରଣ ବୁଦ୍ଧି ଜ୍ଞାନ କିଛି ନାହିଁ।
ଆମର କିଛି ନାହିଁ, ତମର ଅଛି। ତମେ ଆମେ କିଛି ମାନୁନେ।
ହଁ, ସେପଟେ ଅଧିକା କଥା କହୁଛୁ।
ତମେ ମାନିକି ଚାଲୁଛ, ଆମେ କିଛି ଖାଲି ତମ ଘର ପୁରୀ ଯାଉଛି ବୋଧେ।
ସେଇପଟ ତ କହିନା, ସେଇପଟ ରହିବୁ।
ଆମେ ଯଦି ସେଟା ଗୁଳିଆ କରନ୍ତେ ନା, ତମ ଘର ଛିରି ତୁଟି ଯାନ୍ତା।
ଏ ଗୁଳିଆ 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 କରୁଛ ପରା, କିଛି ମାନୁନ।
ଖାଲି ପୁରୀ ନା, କିଛି ମାନୁନ।
ମାନୁଛ ନା? ସକାଳେ ଲାଟ୍ରିନ୍ ଯାଉଛ, ହେ, କବାଟ କବାଟ ଖୋଲା ଯିବନି। ସକାଳେ ଲାଟ୍ରିନ୍ ଯାଉଛ, ସେଇ ଲୁଗା ପିନ୍ଧିକି ଘରକୁ ପଶୁଛ, ସେଇ ଲୁଗା ପିନ୍ଧିକି।
ହଁ, ତମେ ଆମକୁ ଲୁଗା ଦେଇଥିଲ।
ଆଇଁଷ ହଉଛ, ସେ ଲୋକର ଆଇଁଷ ହଉଛ, ସେ ଲୋକର ଆସି ଘର ପଶୁଛ।
ହଁ।
ଫେର ହଁ।
ଆମେ ଘାଟି ଯାଉଛୁ, ଆଇଁଷରେ ଗଡ଼ିକି ଆସିକି ଘର ଭିତରେ ଗଳୁଛେ ବା, ତମେ ଜାଣିନ ନା?
ମୁଟେ ଖୋଲିବିନି କବାଟ, ଧର ଧର କନେ ବି ଶୁଣିବାର ନାହିଁ।
ଖରା ଗରମ ହେଲାଣି।
ଖରା ଗରମ ସେଇପଟ ରହିବ।
କବାଟ ଖୋଲ।
ସେଇପଟ ରହିବୁ କହିଦେଇଛି। ଦିନ ସାରା ଆଜି ସେଇପଟ ରୁହ, ହେଲା।
କଥା କିଛି ବୁଝୁନାହାନ୍ତି, ସୁଝୁନାହାନ୍ତି, କିସ କରୁଛି?
ନା, ମୁଁ କିଛି ବୁଝୁନି, ମୁଁ ମୂର୍ଖ, ମୁଁ ମୂର୍ଖ, ମୁଁ କିଛି ବୁଦ୍ଧି ଜ୍ଞାନ ନାହିଁ ନା ତମର? ଅକ୍ଷି ତୃତୀୟାରେ ବି ଆଇଁଷ ଖାଉଛ ନା, ମାନୁନ ତମେ? ଏଇଟା ତମେ ତିଲା ହେଇଛ ନା? ହୁଁ ହୁଁ କିଛି ହୁଁ କିଛି କନି ହୁଁ।
କଥାର ହାତ ଉଠେଇବନି, ଭଲ ମନ୍ଦ ପୁରା ଦିନରେ ହାତ ଉଠେଇବନି କହିଛି।
ଯା।
ତମେ କିସ ଭାବୁଛ କି ଆମ ସ୍ତ୍ରୀ କିସ ଭାବିକି କଥାବାର୍ତ୍ତା କହୁଛ?
ଘରକୁ ପଶିବୁନି। କହିଲି ପରା, ଘରକୁ ପଶିବୁନି ଆଜି।
କିସ ଭାବିକି କଥାବାର୍ତ୍ତା କହୁଛ?
ପୁରା ଚୁପ୍, ଘରକୁ ପଶିବୁନି।
ଚୁପ୍ କିସ ଚୁପ୍?
ଘରକୁ ପଶିବୁନି କହିଦେଲି।
ଆଁ?
ତୁ କାଇଁ ତୁ କାହିଁକି?
ସାଙ୍ଗମାନେ କିସ କିସ?
କାହିଁକି ଆଣୁନୁ ଆଇଁଷ?
ଆଁ? ମୁଁ ଆଣି କିସ ପାଇଁ ଆଣିଛି ତମେ ଜାଣିଛ ନା?
ତୁ
କିସ ପାଇଁ ଆଣିଛି? କଥା ବୁଝିକି କଥା ଇଏ କହିବ, ଖାଲି ଇଏ କରିବେନି।
ଯା ଯା ଯା।
କି ମୁଁ ଯିବି କାହିଁକି?
ଯା। ଯା।
ତମେ କିସ ଭାବିକି କଥାବାର୍ତ୍ତା କରୁଛ କି?
ଯା। ସବୁ ଆଇଁଷ ମାଇଁଷ କରିକି ଇଏ କରିକି ହେଁ, କିସ କରୁଛୁ ହେଁ ଇଏ ହେଁ? ତ ସାଧାରଣ ସାଧାରଣ ବୁଦ୍ଧି ଜ୍ଞାନ, ସାଧାରଣ ବୁଦ୍ଧି ଜ୍ଞାନ ନାହିଁ ଏସବୁ ହେଁ?
ଅକ୍ଷୟ ତୃତୀୟା ତମେ ଜାଣିନି।
ଏଇରକମ ସବୁ ଆଣିଛୁ ଆଜି ସବୁ ଅକ୍ଷୟ ତୃତୀୟାରେ ଖାଇବୁ ସବୁ ରାନ୍ଧିକି। ହେଇ, ହେଇ, ଫିଙ୍ଗି।
ସୋମବାର ଆଜି ଅକ୍ଷୟ ତୃତୀୟା, ମୁଁ ଆଇଁଷ ଖାଇବି ବୋଲି ଆଇଁଷ ଆଣିଥିଲି।
ଫିଙ୍ଗି। ତୁ ଆଣିଛୁ ତୁ ଆଣିଛୁ କାହିଁକି?
କଥାଟା ବୁଝିକି କଥା କଥାଟା କିସ କହୁଛ ଖାଇଯାଉନି ସୋମବାର ଆଜି? ସ୍ତ୍ରୀ ଲୋକ କିଛି ମାନୁନାହାନ୍ତି ହେଁ?
ତୁ
ଭାରି ତମେ ମାନୁଛ ଭାରି, ଆମେ କିଛି ମାନୁନୁ। ମୁଁ ଶୁଖୁଆ କାହିଁକି ଆଣିଥିଲି, କିସ ଆଣିଥିଲି, କୋଉ କିସ ପାଇଁ ଆଣିଥିଲି, ଆଗେ ନ ବୁଝିକି ତମେ ହଠାତ୍ ବନେଇକି ସାହାଯ୍ୟ ମୁଁ ଠେଙ୍ଗା ବାଡ଼ି ଏଟା ଏଇଥର ପିଟନ ଦେଖିଆ। ସବୁବେଳେ ଗୋଟେ ସ୍ତ୍ରୀ ଲୋକ ସହିକି ସବୁବେଳେ ରହିବ ବୋଲି କଥା ହେଇଛି ନାଇଁ ସେ।
ଫିଙ୍ଗି।
ଫିଙ୍ଗି କିସ ତମେ ରଖିଛ ଆଇଁଷ?
ଫିଙ୍ଗି ନେଇକି ଛାଣେ ଫିଙ୍ଗି, ଛାଣେ ନେଇକି ଫିଙ୍ଗି।
ସାଣେ ନେଇକି ଫିଙ୍ଗି, ଫିଙ୍ଗି ନେଇକି ସାଣେ।
ଓ ଅକ୍ଷୟ ତୃତୀୟାରେ ଆଉ ମତେ ଯୋଉ ନେଇକି
ସାଣେ ନେଇକି ଫିଙ୍ଗି। କଥା ଚୁପ୍, ସାଣେ ନେଇକି ଫିଙ୍ଗି।
ଆରେ, ଅକ୍ଷୟ ତୃତୀୟା ସାଗେ ତ ତମେ ଏତିକି କଥା କହିଲ।